ଆମେ ଗୋଟେ ଗଣମାଧ୍ୟମରେ କାମ କରିବା, ଗଣମାଧ୍ୟମର ପରିଚିତ ହେବା, ପରିଚୟ ଦେବା, ତ ମାର୍କେଟରେ ଛୁଆଙ୍କୁ, ଅନ୍ୟ ଲୋକର ଛୁଆକୁ ଧରିବା କାଖେଇକିରି କୋଳେଇକିରି, ତେଣୁ ଏଇଟା ଗୋଟେ ଶୋଭା ପାଇଲାନି। ଏଇଭଳି ଯେଉଁ ବ୍ୟକ୍ତିକୁ ଆଣିବା, ତାକୁ ପୁଣି ଗାଡ଼ିରେ ବସେଇକିରି କୁଆଡ଼କୁ ନେବା, ତ ଆଜ୍ଞା ଦେଖନ୍ତୁ, ଗାଡ଼ିରେ କିଏ କାହାକୁ ବସାଏ? ନିଜ ଭଉଣୀ, ନିଜ ମା, ନିଜ ବାପା, ନିଜ ପରିବାର, ନିଜ ସ୍ତ୍ରୀ, ନିଜ ପିଲା, ଏମାନଙ୍କୁ ଗାଡ଼ିରେ ବସେଇ ନେଇପାରିବା। ଆମେ ଜଣେ ଅଚିହ୍ନା ଲୋକକୁ ନେବା, ସେ ରାସ୍ତାରେ କହିବ ମୋର ଅମୁକ କଲା, ସମୁକ କଲା, ସମୁକ କଲା, ସେଥିପାଇଁ ଦାୟୀ କିଏ ହେବ? ତ ବୋଲିବା ସମୟରେ କିଛି ଗଣମାଧ୍ୟମ ତା ଛୁଆକୁ କାଖେଇ ଧରିବାର ଦୃଶ୍ୟ ସାମ୍ନାକୁ ଆସିଲା। ତ ଆଜ୍ଞା ଦେଖନ୍ତୁ, ସାରା ଓଡ଼ିଶାବାସୀ, ଗଣମାଧ୍ୟମର କାମ କ'ଣ ଛୁଆ ଧରିବା? ଗଣମାଧ୍ୟମର କାମ ବୁମ୍ ଧରିବା। ତେଣୁ ବୁମ୍ ବଦଳରେ ଛୁଆକୁ ଧରୁଛନ୍ତି, ଏଇଟା ଗୋଟେ ମାନେ ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ନିନ୍ଦନୀୟ ବିଷୟ, ଘଟଣା। ତ ଏଇଟା ନିହାତି ରୂପେ ଗଣମାଧ୍ୟମର କାମ ନୁହେଁ। ଗଣମାଧ୍ୟମରେ ଜଣେ ବ୍ୟକ୍ତି କାନ୍ଦିବା, ଏଇଟା ମିଡ଼ିଆ ବାବୁଙ୍କ ମାନଙ୍କ ପାଇଁ ଗୋଟେ ଶୋଭନୀୟ ଜିନିଷ ନୁହେଁ। ଜଣେ ବ୍ୟକ୍ତି କାନ୍ଦୁଛି ତ ଆଜ୍ଞା ସିଏ ଡ୍ରାମା, ମାନେ ଯେଉଁ ଡ୍ରାମାରୁ ଶିଖିବା କି ନାଚ ଦେଖିବା କି ନାଚ କରିବା କି ନାଚରେ କାନ୍ଦନ୍ତି ବୋଲି ଜାଣିବା, ତା ଏଇଟା ତାକୁ ସୁହାଉଛି। ମାଛ ବିକାଳିର କଣ୍ଠରେ ଯାଦୁ ବାହାରୁଛି, ଝାଲମୁଢ଼ି ବିକିଲେ ବି ଝାଲମୁଢ଼ି ବାଲାର କଣ୍ଠରୁ ଯାଦୁ ବାହାରୁଛି। ଯେ ସମସ୍ତେ ଯାଇକିରି ସେଇ ସ୍ଥାନରେ ପହଞ୍ଚିଯିବେ କି ସମସ୍ତେ ଅସୀମା ମ୍ୟାଡ଼ାମ୍ ସିଙ୍ଗର କି ଆଉ ସେଇଭଳି ଗୀତା ଦାସ କି ସିଙ୍ଗର ତାଙ୍କ ଭଳି ହେଇପାରିବା, ଏଇଟା କେବେ ସମ୍ଭବ ନୁହେଁ। ନିହାତି କ୍ରମେ ଦେଖନ୍ତୁ ଆଜ୍ଞା, ଏଇ ଚଷମା କି ଏଇ ଇଏର କିଛି ଜାଏଜ ନାହିଁ। ତ ବର୍ତ୍ତମାନ ମୁଁ ଯେତେବେଳେ ବି ଗଣମାଧ୍ୟମ ସାମ୍ନାରେ ଆସିବି, ଓଡ଼ିଶାବାସୀଙ୍କ ପାଇଁ ଆସିବି, ନ୍ୟାୟରେ ଆସିବି, ଅନେକ ବ୍ୟକ୍ତିଙ୍କ, ଗରିବ ଲୋକଙ୍କ କାମରେ ସମାଧାନରେ ଆସିବି ଆଉ ନ୍ୟାୟରେ ଛିଡ଼ା ହେବି, ଅନ୍ୟାୟକୁ ଦୂର କରିବି। ଆଜ୍ଞା ଦେଖନ୍ତୁ, ସେ ଯେଉଁ ସସ୍ମିତା ଝିଅଟି ଲିଙ୍ଗରାଜଙ୍କ ପାଖରେ ବସି ଭିକ୍ଷାବୃତ୍ତି କରୁଥିଲା, ତାକୁ କିଏ ଗଣମାଧ୍ୟମ ଆଣିଥିଲା, ପୁଣି ଆଉ କିଏ ପ୍ରଡ୍ୟୁସର ଆଣିଥିଲା, ପୁଣି କିଏ ଡାଇରେକ୍ଟର ଆଣିଥିଲା, ସବୁ ଗୀତ ବୋଲେଇ ଯାହା ଯେମିତି କରିବା ପାଇଁ ଆଣିଥିଲେ। ତ ଆଜ୍ଞା ସେଇ ସମୟରେ ଆପଣ ଦେଖନ୍ତୁ, ତ ସେ ଝିଅଟି ନାଁ ହେଉଛି ମାନୁ ଜେନା, ତାର ସ୍ୱାମୀ ନାଁ ହେଉଛି ଟୁନା ଜେନା, ତା ଘର ହେଉଛି ବାଲେଶ୍ୱର ସଦର। ତ ଆଜ୍ଞା ସିଏ ଯେତେବେଳେ ଦେଖନ୍ତୁ ଗୀତ ବୋଲିବା ସମୟରେ କିଛି ଗଣମାଧ୍ୟମ ତା ଛୁଆକୁ କାଖେଇ ଧରିବାର ଦୃଶ୍ୟ ସାମ୍ନାକୁ ଆସିଲା। ତ ଆଜ୍ଞା ଦେଖନ୍ତୁ, ସାରା ଓଡ଼ିଶାବାସୀ, ଗଣମାଧ୍ୟମର କାମ କ'ଣ ଛୁଆ ଧରିବା? ଗଣମାଧ୍ୟମର କାମ ବୁମ୍ ଧରିବା। ତେଣୁ ବୁମ୍ ବଦଳରେ ଛୁଆକୁ ଧରୁଛନ୍ତି, ଏଇଟା ଗୋଟେ ମାନେ ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ନିନ୍ଦନୀୟ ବିଷୟ, ଘଟଣା। ତ ଏଇଟା ନିହାତି ରୂପେ ଗଣମାଧ୍ୟମର କାମ ନୁହେଁ। ଆଉ ବାକି ରହିଲା ଛୁଆ ଧରିବା, ଛୁଆ ଯାହାର ତାର ବାପା ଧରେ, ମା ଧରେ, ଅଜା ଧରେ, ଆଈ ଧରେ। ତ ଆଜ୍ଞା ଆମେ ଯାହା ଛୁଆକୁ ପାଇବା ତାକୁ ଧରିପାରିବାନି, ଏଇଟା କେଉଁଠି ନାହିଁ କି ଏଇଟା ଗାଁ ଗହଳି ନୁହଁ ଯେ କି ଏଇଟା ଗୋଟେ ଆମର ସାହି ପଡ଼ିଶା ନୁହେଁ, ଏଇଟା ରାଜଧାନୀ ଭୁବନେଶ୍ୱର। ତେଣୁ ଗୀତ ଗାଇବାକୁ ଆସିଲେ ସେ ତାଙ୍କ ସରଞ୍ଜାମରେ ଆସିବା ଦରକାର। ତେଣୁ ଜଣେ ବ୍ୟକ୍ତି ଯଦି ଗୀତ ଗାଇବା ପାଇଁ ଆସୁଛି, ସେ କିଛି ରୋଜଗାର ମଧ୍ୟ କରୁଛି। ତ ଆଜ୍ଞା ସେ ତାର ବାପା, ମା, ଭଉଣୀ କି ତାଙ୍କ ଦାଦା, ଖୁଡ଼ି, କୁଟୁମ୍ବ କିଏ ବି ଆସିପାରିବେ, ଛୁଆକୁ ଧରିପାରିବେ। ତେଣୁ ଆମେ ଗୋଟେ ଗଣମାଧ୍ୟମରେ କାମ କରିବା, ଗଣମାଧ୍ୟମର ପରିଚିତ ହେବା, ପରିଚୟ ଦେବା, ତ ମାର୍କେଟରେ ଛୁଆଙ୍କୁ, ଅନ୍ୟ ଲୋକର ଛୁଆକୁ ଧରିବା କାଖେଇକିରି କୋଳେଇକିରି, ତେଣୁ ଏଇଟା ଗୋଟେ ଶୋଭା ପାଇଲାନି। ଆଉ ସେକେଣ୍ଡ କଥା ହେଉଛନ୍ତି ଆଜ୍ଞା ଦେଖନ୍ତୁ, ଗଣମାଧ୍ୟମରେ ଜଣେ ବ୍ୟକ୍ତି କାନ୍ଦିବା, ଏଇଟା ମିଡ଼ିଆ ବାବୁଙ୍କ ମାନଙ୍କ ପାଇଁ ଗୋଟେ ଶୋଭନୀୟ ଜିନିଷ ନୁହେଁ। କାନ୍ଦିବାଟା ଥାଏ ଯେଉଁଠି ଜଣେ ଲୋକର ଗୋଡ଼ କଟିଗଲା, ହାତ କଟିଗଲା, ବ୍ଲଡ଼ ବାହାରିଲା, ସେ ଅଟୋମେଟିକ୍ ଆଖିରୁ ଲହୁ ଅଶ୍ରୁ ଚାଲି ଆସେ। ତ ସେମିତି ଯେତେବେଳେ ଜଣେ ବ୍ୟକ୍ତି କାନ୍ଦୁଛି, ତ ଆଜ୍ଞା ସିଏ ଡ୍ରାମା, ମାନେ ଯେଉଁ ଡ୍ରାମାରୁ ଶିଖିବା କି ନାଚ ଦେଖିବା କି ନାଚ କରିବା କି ନାଚରେ କାନ୍ଦନ୍ତି ବୋଲି ଜାଣିବା, ତା ଏଇଟା ତାକୁ ସୁହାଉଛି। ତା ସହିତ ଆପଣ ଦେଖନ୍ତୁ, ସେ ଯେଉଁ ବ୍ୟକ୍ତି ଆମର ସସ୍ମିତା ବୋଲି ଲୋକମାନେ ଜାଣିଛନ୍ତି, ପବ୍ଲିକ୍ ଜାଣିଛନ୍ତି, ଜନସାଧାରଣ ଜାଣିଛନ୍ତି। ତ ଆଜ୍ଞା ସିଏ ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସୁଛି, କେତେ ହିଂସ୍ର ହେଇଯାଉଛି, କେତେ ରାଗି ଯାଉଛି, ମାନେ କେତେ ଚିଡ଼ି ଯାଉଛି। ଆପଣ ଦେଖିଥିବେ ଅନେକ ବଡ଼ ବଡ଼ ସିଙ୍ଗର ଯେଉଁମାନେ କଳାକାର ଅଛନ୍ତି, ସେମାନେ କେବେ ଆଜ୍ଞା ଦେଖିଛନ୍ତି ପବ୍ଲିକକୁ, ଓଡ଼ିଶାବାସୀଙ୍କୁ ଏମିତି କଟୁ ମନ୍ତବ୍ୟ, କଟୁ ଭାଷା, କଟୁ କଥା କହିବା ଆପଣ ଜାଣନ୍ତି? ତେଣୁ ସେଇଟା ନୁହେଁ ଆଜ୍ଞା। ଯେତେବେଳେ ଆମେ ଯଦି ଏମିତି ଅନେକ ଆପଣ ଦେଖିବେ, ମାଛ ବିକିଲେ ମଧ୍ୟ ମାଛ ବିକାଳିର କଣ୍ଠରେ ଯାଦୁ ବାହାରୁଛି, ଝାଲମୁଢ଼ି ବିକିଲେ ବି ଝାଲମୁଢ଼ି ବାଲାର କଣ୍ଠରୁ ଯାଦୁ ବାହାରୁଛି। ଯେ ସମସ୍ତେ ଯାଇକିରି ସେଇ ସ୍ଥାନରେ ପହଞ୍ଚିଯିବେ କି ସମସ୍ତେ ଅସୀମା ମ୍ୟାଡ଼ାମ୍ ସିଙ୍ଗର କି ଆଉ ସେଇଭଳି ଗୀତା ଦାସ କି ସିଙ୍ଗର ତାଙ୍କ ଭଳି ହେଇପାରିବା, ଏଇଟା କେବେ ସମ୍ଭବ ନୁହେଁ। ଦେଖନ୍ତୁ ଆଜ୍ଞା, ଆମେ ଯଦି ଆମର କିଛି ସ୍ୱାର୍ଥ ଥିବ ଆମେ କାହା ଛୁଆକୁ ଧରିବା। ଆମର ଯଦି ମାନେ କିଛି ସ୍ୱାର୍ଥ ଥିବ ଆମେ ଜନସାଧାରଣଙ୍କୁ ଦେଖେଇଦେବା ଯେ ଆମେ ଏମିତି କାନ୍ଦଉ, ଭିତରେ କାନ୍ଦଉ, ବାହାରେ କାନ୍ଦଉ, ରାତିରେ କାନ୍ଦଉ, ଦିନରେ କାନ୍ଦଉ। ତେଣୁ ଆଜ୍ଞା ଆପଣ ଦେଖନ୍ତୁ, ଗଣମାଧ୍ୟମ ସବୁବେଳେ ରିପୋର୍ଟିଂ କରନ୍ତି ଭଲ ଆଉ ମନ୍ଦ। ତେଣୁ ରିପୋର୍ଟ କରିବା ତାଙ୍କର ହେଉଛି ଧର୍ମ ଆଉ କର୍ମ। ତ ନିହାତି କ୍ରମେ ଏଇଭଳି ଯେଉଁ ବ୍ୟକ୍ତିକୁ ଆଣିବା, ତାକୁ ପୁଣି ଗାଡ଼ିରେ ବସେଇକିରି କୁଆଡ଼କୁ ନେବା, ତ ଆଜ୍ଞା ଦେଖନ୍ତୁ, ଗାଡ଼ିରେ କିଏ କାହାକୁ ବସାଏ? ନିଜ ଭଉଣୀ, ନିଜ ମା, ନିଜ ବାପା, ନିଜ ପରିବାର, ନିଜ ସ୍ତ୍ରୀ, ନିଜ ପିଲା, ଏମାନଙ୍କୁ ଗାଡ଼ିରେ ବସେଇ ନେଇପାରିବା। ଆମେ ଜଣେ ଅଚିହ୍ନା ଲୋକକୁ ନେବା, ସେ ରାସ୍ତାରେ କହିବ ମୋର ଅମୁକ କଲା, ସମୁକ କଲା, ସମୁକ କଲା, ସେଥିପାଇଁ ଦାୟୀ କିଏ ହେବ? ତେଣୁ ଆଜ୍ଞା ବିଭିନ୍ନ ଜାଗାରେ ଆପଣ ଦେଖନ୍ତୁ, ଗଣମାଧ୍ୟମରେ ଗଣମାଧ୍ୟମ ଆମ କାମ କରିବା। ଅନେକ ଗଣମାଧ୍ୟମ ମଧ୍ୟ ଭଲ ଭଲ ନ୍ୟୁଜ୍ କରନ୍ତି। ସମସ୍ତେ ଗଣମାଧ୍ୟମ ଯୋଗୁଁ ଆଜି ଆମ ଓଡ଼ିଶା ଗର୍ବିତ, ଗଣମାଧ୍ୟମ ପାଇଁ ଆଜି ମଧ୍ୟ ଆମ ଦେଶ ମଧ୍ୟ ଗର୍ବିତ। କିନ୍ତୁ ଗଣମାଧ୍ୟମ ନାମରେ ଆପଣ କଳଙ୍କିତ ହୁଅନ୍ତୁନି କି ସବୁ ଗଣମାଧ୍ୟମ ବ୍ୟକ୍ତିଙ୍କୁ ଆପଣ କଳଙ୍କିତ କରନ୍ତୁ ନାହିଁ। ଏଇ ଯେଉଁ ଆକ୍ଟିଂ କରିବା, ନାଚରେ ଡ୍ରାମାରେ ଆକ୍ଟିଂ କଲେ ଭଲ। ଆଉ ଏଇ ଯେଉଁ ମାନେ କ'ଣ ଛୁଆ ଧରିବା, ତ ଆଜ୍ଞା ଅନେକ ଛୁଆ ଯଦି ବି ଆପଣ ମ୍ୟାରେଜ୍ କରିବେ, ବର୍ଷକରେ ଆପଣ ଦେଖିବେ ପିଲାପିଲି ବି ହେଇପାରିବେ, ଆପଣ ଛୁଆ ଧରିବାର ସୁଯୋଗ ବି ପାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଛୁଆ ଧରିବା କି ଆପଣ ଦେଖନ୍ତୁ ଅନେକ ଜାଗାରେ, ଏଇଟା ରାଜଧାନୀ ଭୁବନେଶ୍ୱରରେ ଆମେ ଯଦି ଛୁଆ କାହା ଛୁଆ ଦେହରେ ହାତ ମାରୁଛେ, ତାର ବାପା ମା ଷ୍ଟ୍ରିକ୍ଟଲି ଦେଖୁଛନ୍ତି, କାଳେ ଚୋରଟା ହେଇଥିବ, କାଳେ ତା ଛୁଆ ବେକରୁ ଚେନ୍ ନେଇଗଲେ, କାଳେ ଛୁଆ ପକେଟରେ କ'ଣ ଦେଇଦେଲେ କି କ'ଣ ଗୋଟେ ଚକୋଲେଟ୍ ଯେଉଁଟାକି ଖରାପ ଜିନିଷ ଦେଇଦେଲେ। ତେଣୁ ଏମିତି ବହୁତ ଲୋକ ବାରଣ କରିଥାନ୍ତି, ନିଜ ଛୁଆକୁ ଅନ୍ୟ ପାଖକୁ ଯିବାକୁ ମଧ୍ୟ ଦେଇନଥାନ୍ତି, ଅଚିହ୍ନା ଲୋକ ପାଖକୁ ଯିବାକୁ ମଧ୍ୟ ଦେଇନଥାନ୍ତି। ତେଣୁ ଆମେ ଯେଉଁ କାମଟା କରିବା କଥା ଷ୍ଟ୍ରିକ୍ଟଲି କରିବା ସେଇ କାମଟି। କିନ୍ତୁ ଆମେ ଯଦି ଆଡ଼େ ସାଡ଼େ ମାନେ ବାର ଆଡ଼େ ମୁହଁ ମାରିବା, ବାର ଆଡ଼େ ଚିନ୍ତା କରିବା, କିଏ କେଉଁଠି କ'ଣ କଲା ତାକୁ ଆମେ ଗୋଟେ ବଡ଼ ଭାବିକିରି ଆମେ ଏଇ ଜିନିଷଟାକୁ ଦେଖେଇବା, ସେଇଟା ଠିକ୍ ନୁହେଁ।